Welcome to Sangram Physics. ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ କରେଣ୍ଟ ଇଲେକ୍ଟ୍ରିସିଟିର next video, that is problems related to drift velocity. Okay, first question come formula ଏଠି ଲେଖିଦେଉଛି। Drift velocity VD is equal to E V tau by ML. Current ସହିତ ରିଲେସନ୍ କ'ଣ ଥିଲା? N A V D E. A ଦୁଇଟା ଫର୍ମୁଲାକୁ ୟୁଜ୍ କରିବା ନ୍ୟୁମେରିକାଲରେ। ଆଗ ଫର୍ମୁଲା ମନେ ରଖିବ, ସବୁ ଟର୍ମର ମିନିଂ ବି ଜାଣିବ। There is a current of 40 ampere in a wire of 10 to the power minus 6 meter square. There is a current of, question କୁ ଭଲସେ ପଢ଼। There is a current of 40 ampere in a wire of 10 to the power minus 6 meter square of cross section. If the number of free electrons per cubic meter is 10 to the power 29, then find the drift velocity. Question କୁ ଆଗ ନୋଟ୍ କର, question କୁ ବୁଝ। ଭେରି ସିମ୍ପଲ୍, ଡାଇରେକ୍ଟ ଫର୍ମୁଲାକୁ ଏଇଟା ୟୁଜ୍ କରିଦେବା। ଏରିଆ ଦେଇଛି କେତେ? 10 to the power minus 6 meter square. Then କ'ଣ ଦେଇଛି? କରେଣ୍ଟ ଦେଇଛି 40 ଆମ୍ପିୟର, VD ପଚାରିଛି, N ବି ଦେଇଦେଇଛି 10 to the power 29. So use କର formula, I is equal to N A V D E, VD is equal to I by N A E. ସବୁ ଯାକ ସବଷ୍ଟିଚ୍ୟୁଟ୍ କରିଦିଅ। 40 by 10 to the power 28, area ହେଲା 10 to the power minus 6 into charge of electron, E ହେଉଛି charge of electron 1.6 into 10 to the power minus 19. ଏଟାକୁ ସଲ୍ଭ କରିବା। ସଲ୍ଭ କଲା ପରେ ଆନ୍ସର୍ କେତେ ଆସିବ? ଏଇଟା ସଲ୍ଭ ମ୍ୟାଥମେଟିକାଲ କାମ ତମର। ଓକେ, ଦେଖ, ସଲ୍ଭ କରିବାର ଯଦି ଇଜି we କହିଦେଉଛି। ମୁଁ ସବୁବେଳେ କହିଛି ୱାନ୍ ବାଇ ଇର ଭ୍ୟାଲୁ ମନେ ରଖିବ। ୱାନ୍ ବାଇ ଇର value, that is 1.6.25 into 10 to the power 18. ଯଦି ଏଟାକୁ ସବଷ୍ଟିଚ୍ୟୁଟ୍ କରିଦେବା, ୱାନ୍ ବାଇ 1.6କୁ ଆମେ କେତେ ଲେଖିବା ନା 6.25 into 10 to the power 28, 28 କହୁଛି, 18, 28 ହେଲା 18, here 10, a minus 6 10, that is 4. Okay, so ଏଟାକୁ ଆମେ ମଲ୍ଟିପ୍ଲାଏ କରିବା। ସୋ ମଲ୍ଟିପ୍ଲାଏ କଲା ପରେ ଆନ୍ସର୍ ପାଉଛେ 2.5 into 10 to the power minus 3 meter per second. 2.5 into 10 to the power minus 3 meter per second, ଏଇଟା ହେଉଛି ଆନ୍ସର୍। ଓକେ, ଦେଖ ଭଲସେ, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି ବୋର୍ଡ଼ ଏକ୍ଜାମ୍ରେ। ଡାଇରେକ୍ଟ ଫର୍ମୁଲା ୟୁଜ୍ କଲ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, every atom makes one free electron. ମାନେ ଏଠି କପରର ଦେଇଛି, କପରର ପ୍ରତ୍ୟେକ atom, each atom gives one free electron. If 1.1 ampere current is flowing in the wire of copper having 1 mm diameter, then find drift velocity given density and given atomic weight of copper. ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏ କ୍ୱେଶ୍ଚିନ୍ ଭିତରେ ଡିଫରେଣ୍ଟ ଏଇଆ। ଲାଷ୍ଟ କ୍ୱେଶ୍ଚିନ୍ରେ ଡାଇରେକ୍ଟ ନମ୍ବର ଡେନ୍ସିଟି, ଯେଉଁଟାକୁ ଆମେ ନେଉଛେ ସ୍ମଲ୍ ଏନ୍ ବା number of electron per unit volume is given ଥିଲା। ଏ କେସ୍ରେ ସେଇଟା ମିସିଂ ଅଛି, ତାମାନେ ଆମକୁ ସେଇଟା ବାହାର କରିବାର ଅଛି ଏ ଡେନ୍ସିଟିରୁ। ଡେନ୍ସିଟି କେତେ ଦେଇଛି? 9 into 10 to the power 3 kg per meter cube. ୟାର ମାନେ କ'ଣ? 1 meter cube contain 9 into 10 to the power 3 kg. ଦେଖ, ଆମେ number of electrons ବାହାର କରିବା ପର ୟୁନିଟ୍ ଭଲ୍ୟୁମ୍। ଯଦି ତୁମକୁ ଗୋଟିଏ ମିଟର କ୍ୟୁବ୍ ବା ଗୋଟିଏ ଭଲ୍ୟୁମ୍ରେ ଏତିକି କେଜି ରହୁଛି, ତାମାନେ ଗୋଟିଏ ମିଟରରେ, ଗୋଟିଏ ମିଟର କ୍ୟୁବ୍ ଅର୍ ଆମେ ତାକୁ କହିପାରିବା 1 ୟୁନିଟ୍ ଭଲ୍ୟୁମ୍। 1 ୟୁନିଟ୍ ଭଲ୍ୟୁମ୍ରେ କେତେ ଆଟମ୍ ରହୁଛି? 9 into 10 to the power 3 kg. ତାହେଲେ ଏତିକି କେଜିରେ କେତେଟା ଆଟମ୍ ଅଛି ବାହାର କରିବାକୁ ପଡ଼ିବ। ଟିକେ କନସେପ୍ଟ ୟୁଜ୍ କର, ଆମର କେମିଷ୍ଟ୍ରିର ମୂଳ କନସେପ୍ଟ ଟିକେ ୟୁଜ୍ କର। ଭଲସେ ବୁଝିପାରିଲ କ୍ୱେଶ୍ଚନକୁ? ଗୋଟିଏ ମିଟର କ୍ୟୁବରେ ଯଦି ଏତିକି ଆଟମ୍ ରହୁଛି ନା ଏତିକି କେଜିର ମେଟେରିଆଲ୍ ରହୁଛି, କପର ରହୁଛି, ତାମାନେ ଏତିକି କେଜିକୁ ଆମେ କନଭର୍ଟ କରିବା ଆଟମ୍ରେ। ଦେଖ, ଆମେ ଜାଣିଛେ ମୋଲାର ମାସ୍ ବା ମଲିକୁଲାର ମାସ୍ ଯେଉଁଟା, molar mass contain Avogadro's atom. Means ମୋଲାର ମାସ୍ କେତେ ଅଛି କପରର? 63 ଗ୍ରାମ। ତ 63 gram contain 6.023 into 10 to the power 23 atom. 1 gram contain 6.023 into 10 to the power 23 by 63 gram କୁ କେଜି କରିଦେବା। 63 ଗ୍ରାମକୁ କେଜି କରିବା, କାହିଁକିନା ଆମେ ଏଠି କେଜିରେ ଦେଇଛି। So 9 into 10 to the power 3 kg contain 6.023 into 10 to the power 23 by 63 into 10 to the power minus 3 into 9 into 10 to the power 3. ଦେଖ ଭଲସେ, ନମ୍ବର ଡେନ୍ସିଟି ବାହାର କରିବା ପାଇଁ ଆମକୁ ଏତିକି କାମ କରିବାକୁ ପଡ଼ିବ। ଭଲସେ ଦେଖ, ନୋଟ୍ କରୁଥିବ। କ'ଣ ଜାଣିଲେ ଆମେ ନା molecular mass contain Avogadro's molecule, chemistry ପଢ଼ିଛେ। ତ 63 ଗ୍ରାମ ହେଉଛି ମଲିକୁଲାର ମାସ୍, ଗ୍ରାମକୁ କେଜି କରିବା, 63 into 10 to the power minus 3. So ଏତିକି ଗ୍ରାମରେ ଏତିକିଟା ଆଟମ୍, 1 ଗ୍ରାମରେ ଏତିକି, 9 into 10 to the power 3 କେଜିରେ କେତେଟା ଆଟମ୍ ବାହାର କରିବା। ତ ଏଟାକୁ ସଲ୍ଭ କଲେ ଆମେ ପାଉଛେ 8.5 into 10 to the power 28. ୟାର ଭ୍ୟାଲୁ କେତେ ପାଇଲେ? 8.5 into 10 to the power 28 ହେଲା। ସୋ ଏତିକି ହେଉଛି ନମ୍ବର ଅଫ୍ ଆଟମ୍ ଇଚ୍। ଯଦି ଗୋଟିଏ ଏତିକି ଆମେ ଆଟମ୍ ପାଇଗଲେ। ଦେଖ, ଆଉ ଥରେ କହୁଛି, ଡେନ୍ସିଟି ଦେଇଦେଇଛି। Density means 9 into 10 to the power 3 kg per meter cube. ତୁମକୁ ବାହାର କରିବାର ଅଛି ପର୍ ମିଟର କ୍ୟୁରେ କେତେଟା ଆଟମ୍। ଯେତିକିଟା ଆଟମ୍, କ୍ୱେଶ୍ଚନ୍ ଅନୁସାରେ ଗୋଟେ ଆଟମ୍ ଗୋଟେ ଇଲେକ୍ଟ୍ରନ୍ କଣ୍ଟ୍ରିବ୍ୟୁଟ୍ କରୁଛି, ଫ୍ରି ଇଲେକ୍ଟ୍ରନ୍। ଯେତିକିଟା ଆଟମ୍ ପାଇବା, ସେତିକିଟା ଫ୍ରି ଇଲେକ୍ଟ୍ରନ୍ ପାଇବା। ତାହେଲେ ଆମେ ଏତିକି କେଜିକୁ ଆଟମ୍ କରିବାର, ଏତିକି କେଜିରେ କେତେ ଆଟମ୍ ଆମେ ବାହାର କରିଦେଲେ। ସୋ this is ଯେତିକିଟା ଆଟମ୍ ସେତିକିଟା ଇଲେକ୍ଟ୍ରନ୍। ତ ଏନ୍ ଏଜ୍ ପାଇଗଲେ। ଦେନ୍ ଗିଭେନ୍, ଏବେ କନସେପ୍ଟକୁ ଯିବ। କରେଣ୍ଟ ଦେଇଛି, ଆଉ କ'ଣ ଦେଇଛି? ଡାଇମିଟର ଦେଇଛି। କରେଣ୍ଟ ଦେଇଛି 1.1 ଆମ୍ପିୟର, ଡାଇମିଟର ଦେଇଛି 1 ମିଲିମିଟର। That is area ବାହାର କରିଦେବା। ପାଏ ମିଲିମିଟର ମାନେ pi d square by 4 area. So pi 1 millimeter, that is 10 to the power minus 3 meter ର ସ୍କୋୟାର ବାଇ 4। ସୋ ଏତିକି ପାଇଲେ ଏରିଆ। ସୋ ଏରିଆ ପାଇଲା ପରେ ଦେଖ, ଏରିଆ ପାଇଲେ, କରେଣ୍ଟ ଦେଇଛି, ଏନ୍ ବି ପାଇଲେ, ଏଟାକୁ ସବଷ୍ଟିଚ୍ୟୁଟ୍ କରିବ। V D is equal to I by N A। ସବୁ ଜାଗା ଇର ଭ୍ୟାଲୁ ଜାଣିଛ। ଏବେ ସେକେଣ୍ଡ ଇୟର ଆନ୍ସର୍ ହେଉଛି 0.1 into 10 to the power minus 3 meter per second. Okay, very simple. ବହୁତ ପିଲା ଏ କ୍ୱେଶ୍ଚନରେ କନଫ୍ୟୁଜ୍ ହୁଅନ୍ତି ଯେ କେମିତି ନମ୍ବର ଡେନ୍ସିଟି ବାହାର କରିବେ। ଡେନ୍ସିଟି ଦେଇଛି, ପର୍ ମିଟର କ୍ୟୁରେ ଏତିକି କେଜି, ସେତିକି କେଜିକୁ ଆଟମ୍ କନଭର୍ଟ କରିବା, ୟୁଜ୍ କରିଦେଲେ। ମୋଲାର ମାସ୍ କଣ୍ଟେନ୍ ମାନେ ଏଠି 63 ଗ୍ରାମ ଇଣ୍ଟୁ ଆକୁ କେଜି କରିଦେବ, କାଲକୁଲେସନ୍ କରାହେଇଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଏ କ୍ୱେଶ୍ଚନ୍ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଦେଖ। The drift velocity of a free electron in a conductor is V D when current I is flowing in it if both radius and current are doubled. ଦେଖ, ରେଡ଼ିୟସ୍କୁ ଡବଲ୍ କରିଛି, କରେଣ୍ଟକୁ ଡବଲ୍ କରିଛି। ଡ୍ରିଫ୍ଟ ଭେଲୋସିଟି ଆମେ ଫର୍ମୁଲାକୁ ଯିବା। V D is equal to I by N A E. I by N ରହିଲା ପାଏ ଆର୍ ସ୍କୋୟାର, ଆମେ ରେଡ଼ିୟସ୍ ଟର୍ମରେ ଏକ୍ସପ୍ରେସ୍ କରିଦେଲେ, ଇ। ଏଇଟା ହେଉଛି initial condition. Final condition, let V D dash is equal to, ଦେଖ, କରେଣ୍ଟକୁ ସେ ଡବଲ୍ କରିଛି, ଦୁଇଟା ଇକ୍ୱେସନ୍ ନେବ, ସଲ୍ଭ କରିବ। କରେଣ୍ଟ ଡବଲ୍ ମାନେ 2 I Bai N ରହିଲା, ପାଏ ରହିଲା, ରେଡ଼ିୟସ୍ ବି ଡବଲ୍ ହେଇଛି, ତାମାନେ 2 ଆର୍ କରିଦେବା, 2 ଆର୍ର square into E, that is 2 I by N pi 4 R square E. 2 ଏଠି 4 କଟିଗଲା ପରେ କେତେ ରହୁଛି? I by 2 N pi R square E. ଏବେ ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2 ଲେଖିକି କମ୍ପେୟାର କର। କମ୍ପେୟାର କଲେ କେତେ ପାଉଛ ଦେଖ। V D by V D dash is equal to, ଦେଖ, ଏଟାକୁ ଯଦି ଆମେ ଡିଭାଇଡ଼ କରିବା, ଫାଷ୍ଟ ଅଛି A I by N pi R square E by I by 2 N pi R square E. ଏ ଫ୍ୟାକ୍ଟରଟା କଟିଯିବ। ସୋ ଏଇଟା ପାଇବା 2 ହେଲା is two 1। ବା ଆମର ଆନ୍ସର୍ ଦେଖ, ଆମେ ଏଠି ଦେଖ, ଏଠି କ'ଣ କରିବା? ଆମକୁ ପଚାରିଛି ଭି ଡି ଡ୍ୟାସ୍ କେତେ? V D dash is equal to V D by 2. ଅପସନ୍ରେ ଏଇଟା ଯଦି ଥିବ, ଏଇ ଅନୁସାରେ ଯିବ, କାହିଁକିନା ଭି ଡି ଟର୍ମରେ ଆନ୍ସର୍ ତୁମର ବାହାର କରିବାର ଅଛି। ସୋ ଫାଇନାଲ୍ ଆନ୍ସର୍ କେତେ ହେଇଗଲା? V D by 2. Okay, this is your answer. ବୁଝିହେଲା? ଏମିତିଆ କ୍ୱେଶ୍ଚନ୍ ଗୁଡ଼ା ଅବଜେକ୍ଟିଭରେ ବେଶୀ ଆସିବ।
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଏ କ୍ୱେଶ୍ଚିନ୍ରେ next question, a uniform wire of length 1 meter, cross sectional area, ଭଲସେ ପଢ଼ କ୍ୱେଶ୍ଚିନ୍କୁ, cross sectional area 5 into 10 to the power minus 7 meter square carries a current of 1 ampere. Assuming that there are 8 into 10 to the power 28 electrons per meter cube in copper, how long will an electron take to drift from one end to other end? Question କୁ ପଢ଼ିକି ଆଗ ନିଜେ ଟ୍ରାଏ କର। ଦେଖ, ଫାଷ୍ଟ କ'ଣ ଦେଇଦେଇଛି? ଲେନ୍ଥ 1 ମିଟର, ଏରିଆ ଦେଇଦେଇଛି 5 into 10 to the power minus 7 meter square, current ଦେଇଛି 1 ଆମ୍ପିୟର। ଏତିକି ପରେ ନମ୍ବର ଡେନ୍ସିଟି ବି ଦେଇଦେଇଛି 8 into 10 to the power 28. So VD is equal to I by NAE, substitute କରିଦେଲେ ଆଇଟା କେତେ ରହିଲା? 1 ବାଇ ଏନ୍ କେତେ ରହିଲା? 8 into 10 to the power 28, area ରହିଲା 5 into 10 to the power minus 7, year value ଜାଣିଛ 1.6 into 10 to power minus 19. ଏବେ କ'ଣ କରିବା? ଟାଇମ୍ ଟିକୁ ଯିବା, ଏଲ୍ ବାଇ ଭି ଡି। କାହିଁକି ନା ଟାଇମ୍ ପଚାରିଛି ମାନେ ଡିଷ୍ଟାନ୍ସ ବାଇ ଭେଲୋସିଟି। ଦେଖ, velocity is equal distance by time. So ଏ ଫର୍ମୁଲାକୁ ଆମେ ୟୁଜ୍ କରିବା ପରେ ଆମେ ଆନ୍ସର୍ ପାଇଯିବା। ଦେଖ, ଏଟାକୁ କାଲକୁଲେଟ୍ ନ କରିକି ଏଟାକୁ ଡାଇରେକ୍ଟ ଆଣିକି ଯଦି ୟୁଜ୍ କରିଦେବା, ଖାଲି ମଲ୍ଟିପ୍ଲିକେସନ୍ରେ ଆନ୍ସର୍ ହେଇଯିବ। ସୋ ଏଟାକୁ କାଲକୁଲେସନ୍ କରିବନି, ଏଟାକୁ ଏମିତି ରଖିବ ବା ଏଲ୍ ବାଇ ଭି ଡି ଜାଗାରେ ଡାଇରେକ୍ଟ ଆଣି ସବଷ୍ଟିଚ୍ୟୁଟ୍ କରିଦେବା। ତ କେତେ ପୁଟ୍ କରିଦେବା ଦେଖ, that is 8 into 10 to the power 28, 5 into 10 to the power minus 7, 1.6 into 10 to the power minus 19 into length ଦେଇଛି କେତେ? 1 ମିଟର। ସୋ ଏତିକି ହେଉଛି ଆନ୍ସର୍। ମଲ୍ଟିପ୍ଲାଏ କରିଦେବ, ମଲ୍ଟିପ୍ଲାଏ କଲା ପରେ ତୁମେ ତୁମ ଆନ୍ସର୍ ପାଇବ, ଯେତିକି ଆସିବ ସେତିକି ସେକେଣ୍ଡ ଆସିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖ, ଡ୍ରିଫ୍ଟ ଭେଲୋସିଟିର ଯେତେ ଭେରାଇଟିର କ୍ୱେଶ୍ଚିନ୍ ହେଇପାରିବ ସବୁଯାକ ସଲ୍ଭ କରୁଛି, ବାକି ତୁମେ କାଲକୁଲେସନ୍ ଟିକେ କରେଇବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When current I is set up in a wire of radius R, the drift speed is VD. Then current same ରହିବ, then radius ହେଲା 2R, what will be the drift velocity? ଦେଖ, ଫାର୍ଷ୍ଟ ବିଟ୍ରେ VD, let 1 କୁ ଦେଇଦେଇଛି VD, current same ରହିଲା, I1 କୁ ନେଇଯିବା I, current ତ ସେମ୍ ଅଛି, ଚେଞ୍ଜ କରିନି, ରେଡ଼ିୟସ୍ କୁ R1 କୁ ନେଇଯିବା R। ସେକେଣ୍ଡରେ VD2 is equal to ପଚାରିଛି, that is I by NAE, substitute କରିବା, ଏଇ ଫର୍ମୁଲାକୁ ୟୁଜ୍ କରିବା। ଦେଖ, ଏଇ ଫର୍ମୁଲାକୁ ୟୁଜ୍ କରିବା। ଏଠି ଦେଖ, ଯଦି ସବୁ କ୍ୱାଣ୍ଟିଟି ସେମ୍ ରହିବ, କରେଣ୍ଟ ସମାନ, ନମ୍ବର ଡେନ୍ସିଟି ସମାନ, ଇ ସମାନ, ତ ସେ କେସ୍ରେ VD1 by VD2 is equal to A2 by A1. A2 କୁ ସବଷ୍ଟିଚ୍ୟୁଟ୍ କରିବା, ପାଇ R2 ର ସ୍କୋୟାର ବାଇ ପାଇ R1 ର ସ୍କୋୟାର, ପାଇ 2R ର ସ୍କୋୟାର, R2 ଦେଇଛି 2R, R2 ଦେଇଛି 2R। Okay, current same ଦେଇଛି, I2ଟା ବି ସେମ୍ ରହିବ, ଦେନ୍ ପାଇ ଆର୍ ସ୍କୋୟାର ଟା କଟିଗଲା। ସୋ ଆମେ କେତେ ପାଇଯିବା ଦେଖ, VD1 by VD2 is equal to 4. VD1 ଦେଲା VD by VD2 is equal to 4. So VD2 is equal to VD by 4. Okay, so this is your answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। A potential difference of 10 volt is applied across a conductor of length 0.1 meter. If the drift velocity is given this one, then find the mobility. ଦେଖ, drift velocity given 2 into 10 to the power minus 4 meter per second, length given 0.1 meter, potential difference given 10 volt. So drift velocity VD ନାଇଁ, ଆମକୁ ପଚାରିଛି ମୋବିଲିଟି କ'ଣ। ମୋବିଲିଟି ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଛେ, mobility is equal to drift velocity per electric field. So mu is equal to VD by E. ତ mu VD by V by L, VD L by V. So substitute କର VD 2 into 10 to the power minus 4, 0.1 by E ର ଭ୍ୟାଲୁ, V ର ଭ୍ୟାଲୁ ଅଛି 10। ଆକୁ ସଲ୍ଭ କଲେ ପାଇବା 2 into, ଆନ୍ସର୍ ପାଇବା ମୋବିଲିଟିର 2 into 10 to the power minus 6। Unit ଦେଖ, ୟାର ୟୁନିଟ୍ଟା VD L by V ମାନେ meter by second into meter, meter square by second inverse volt inverse। ଏତିକି ହେଉଛି ତୁମର ଆନ୍ସର୍। ଏଇଟା ହେଉଛି ମୋବିଲିଟିର ଫର୍ମୁଲାକୁ ୟୁଜ୍ କଲେ। ୟୁନିଟ୍ ବି ଦେଖ ଠିକ୍ଠାକ୍ ସବୁ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ।
ଭଲସେ ନୋଟ୍ କରୁଥିବ। ଓକେ, ଏବେ ଡିସ୍କସ୍ କରିବା next question. When current I flows through a wire, the drift velocity is V. When current 2I flows through the another wire of same material having double the length and double area of cross section. ଦେଖ, ଏ କେସ୍ରେ ଆମେ କେଉଁ ଫର୍ମୁଲା ୟୁଜ୍ କରିବା? କରେଣ୍ଟ ଆଉ ଏରିଆ ଉପରେ ଡିପେଣ୍ଡ କରୁଛି ଡ୍ରିଫ୍ଟ ଭେଲୋସିଟି କେମିତି। ଦେଖ, ଅଲରେଡ଼ି ଆମେ ଜାଣିଛେ VD is equal to I by NAE. In this case, drift velocity does not depend on length. ମନେ ରଖିବ ଏଇଟାକୁ, ଡ୍ରିଫ୍ଟ ଭେଲୋସିଟି ଲେନ୍ଥ ଉପରେ ଡିପେଣ୍ଡ କରେ ନାହିଁ। ଗିଭେନ୍ ଅଛି, ସୋ ଆମେ ଅଦର ଫର୍ମୁଲା ୟୁଜ୍ କରିବା, E V tau by M L. So ସେ ଫର୍ମୁଲାକୁ ଯଦି ଆମେ ୟୁଜ୍ କରିବା E V tau by M L, then potential difference ହିଁ ଦେଇନି। So that VD is equal to I by NAE. ମନେ ରଖିବ, drift velocity independent on length. So କେତେ ଆସିବ ନା VD, that is କେତେ ଆସିବ? ଦୁଇଟା କଣ୍ଡିସନକୁ ପଳେଇବା। VD1 by VD2 is equal to I by A, I1 by A1 into A2 by I1, କାହିଁକିନା ଏରିଆଟା ହେଉଛି ଇନଭର୍ସଲି। ଓକେ, ଜାଣିପାରିଲେ? ଏଇଟା ଦୁଇଟା ଇକ୍ୱେସନ୍ ଲେଖିକି ଲେଖିବା ଯାଏ ଇଏ ସେଇଆ କେମିତି ହେଉଛି ଦେଖ, VD is equal to I by NAE. ତ VD1 by VD2 is equal to I1 by N A1E by I2 by N A2E. ଏଟାକୁ ସଲ୍ଭ କଲେ, ଆରେଞ୍ଜ କଲେ କେତେ ଆସିବ? I1 by A1, A2 by I2. Okay, ଏବେ ଦେଖ, I1 ରହିଲା କେତେ? I area କେତେ ଅଛି? ଏ ଇନିସିଆଲ ଏରିଆକୁ ନେଇଯିବା ଏ, ଫାଇନାଲ ଏରିଆ ନେଲେ 2A, ଏଟାକୁ ନେବା 2I, so cancelled. So ଏ କେସ୍ରେ ଆନ୍ସର୍ ହେବ ଭି। ଭଲସେ ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ କର, ଲେନ୍ଥ ପାଇଁ କନଫ୍ୟୁଜ୍ ହେବାର ନାହିଁ। ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଉପରେ ଡ୍ରିଫ୍ଟ ଭେଲୋସିଟି ଇନଭର୍ସଲି ରିଲେଟେଡ୍, ଲେନ୍ଥ ଉପରେ ଇଣ୍ଡିପେଣ୍ଡେଣ୍ଟ, ଏଟାକୁ ମନେ ରଖିବ। ଓକେ, ସୋ ଏଇସବୁ କ୍ୱେଶ୍ଚନ୍ ଆସିବ ଡ୍ରିଫ୍ଟ ଭେଲୋସିଟିର। ଏବେ ନେକ୍ସଟ ଭିଡ଼ିଓରେ ଆମେ ଆଉ କ'ଣ କିଛି କନସେପ୍ଟକୁ ଯିବା, ଥିଓରିକୁ ଯିବା। ସୋ ଏତିକି ବାଟ ହେଉଛି ତୁମର ଏଯାଏ ରହୁଛି ଡ୍ରିଫ୍ଟ ଭେଲୋସିଟିର ପ୍ରୋବ୍ଲେମ୍ସ, ତା କନସେପ୍ଟ ସବୁ କୁହାହେଇଛି। ନେକ୍ସଟ ଯିବା ଆମେ ଓମ୍ସ ଲକୁ।